ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ରାଇଟ୍ ବ୍ଲଗ୍ ହେବନି, କାହିଁକିନା ମୋ ରାଇଟ୍ ବ୍ଲଗ୍ର ଯେଉଁ ଭିଡ଼ିଓ ସବୁ ସୁଟ୍ ହେଇଥିଲା, ସେ ଭିଡ଼ିଓ ଗୁଡ଼ାକ ଡେସ୍କଟପ୍ରେ ଥିଲା। ଡେସ୍କଟପ୍ ଖରାପ ହେଇଯାଇଛି, ମୁଁ ତାକୁ ରିପେୟାର ପାଇଁ ଦେଇଛି। ସେ ଆସିଲା ପରେ ଯାଇକି ସେ ବ୍ଲଗ୍ଟା ଏଡ଼ିଟ୍ କରିକି ଅପଲୋଡ଼ କରିବି। ଏବେ ଫୋନ୍ରେ ଗୋଟେ ଭିଡ଼ିଓ ଥିଲା, ପୁରୁଣା ଭିଡ଼ିଓଟା, ସେ ଭିଡ଼ିଓକୁ ଅପଲୋଡ଼ କରିଦେଉଛି। ଦେଖିବା କେମିତି କ'ଣ ରେସ୍ପନ୍ସ ଆସୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ ଯିବା, କ'ଣ କେମିତି ହେଇଥିଲା ସେଦିନ ଦେଖିବା। ଆଉ ଗାଇସ୍, ମୁଁ ଏବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ, ଗାଡ଼ି ପାର୍କିଂ ସରିଲାଣି। ମୁଁ ଏବେ ଠାକୁରଙ୍କ ଦର୍ଶନ କରିସାରିଲିଣି, ଆପଣମାନେ ବି କରିନିଅନ୍ତୁ। ମନ୍ଦିର ଠାକୁରଙ୍କ ଦର୍ଶନ ସରିଲାଣି। ଏମିତି କିଛି ଆଉ କେତେ ଆସନ୍ତି ଭିଡ଼ ଦେଖନ୍ତୁ। ପୁରା ଡିଟୋ ପୁରୀ ମନ୍ଦିର ଫିଲିଂ ଭଳିଆ ରହିବ ଏସବୁ। ଯାହା 3 ଦିନ ହେଲାଣି ଜନ୍ମବାର୍ଷିକ ଉତ୍ସବ, ହେଲେ ସମୟ ହେଉନଥିଲା, ଆସିପାରୁନଥିଲି। ଆଜି ହେଲା ଆସିଲି। କେତେ ଭିଡ଼ ଦେଖିପାରୁଥିବେ। ସାଇଡ଼ରେ ଦୁଇ ତିନିଟା ଖଣ୍ଡେ ଛୋଟ ମନ୍ଦିର ଅଛି। ଏଠି ସବୁ କଳସୀ ବସା ହେଇଛି। ଏଇଠି ଉଠେଇବୁ ଫଟୋ। ତ ଏଇଠି ଆମର ଅନ୍ନ ବଣ୍ଟନ ହେଉଛି, ମହାପ୍ରସାଦ ବଣ୍ଟନ। ତ ମହାପ୍ରଭୁଙ୍କ ବାନା କେମିତି ଉଡ଼ୁଛି ଆପଣମାନେ ଦେଖିପାରୁଥିବେ। ତା ସହିତ ପଛରେ ଚାନ୍ଦ। ତ ଆମେ ଏବେ ଠାକୁରଙ୍କ ଦର୍ଶନ କରି ତଳକୁ ଯାଉଛୁ। କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ। ଏଇଟା ଗୋଟେ ଗାଁର ଛୋଟ ମନ୍ଦିରଟେ, କିନ୍ତୁ ଏତେ ପ୍ରସିଦ୍ଧ ଯେ ବହୁତ ଲୋକମାନେ ଏଠିକି ଆସୁଛନ୍ତି। ତ ମୋର ଏବେ ଭୋଗ ଆସିଯାଇଛି, ଚରୁଅନ୍ନ ଆସିଯାଇଛି। ସେଠି ବହୁତ ଜୋର ସାଉଣ୍ଡ ହେଉଛି, ମୁଁ ତ ସେଥିପାଇଁ ସାଇଡ଼କି ପଳେଇ ଆସିଛି। ଆଉ ଏବେ ପ୍ରସାଦ ପାଇଦେବା। ଏଇଟା ସେକେଣ୍ଡ ପୁରୀ କହିଲେ ଜମା ବି ଭୁଲ ହେବନି, ପୁରା ଡିଟୋ ପୁରୀ ଭଳିଆ ଭାଇବ୍ ବି ଲାଗିବ ଏଠି। ଆପଣମାନେ ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ। ଏଇଟା ଆମର ଗୋପାଳପୁର, ଆମର ଗାଁରେ ଅଛି, ଗୋପାଳପୁର ସିକରମା। ସିକରମା ନଈବନ୍ଧରେ ଆସିଲେ 1-2 କିଲୋମିଟର ପରେ ଏଇଟା ପଡ଼ିବ। ଆଉ ମନ୍ଦିରଟା ରୋଡ଼ ଦେଖାହେଉଛି, ଆରାମସେ ଆପଣ ଇଜିଲି ପାଇଯିବେ। ନିଶ୍ଚୟ ଆପଣଙ୍କ ଯେତେବେଳେ ବି ଫାଙ୍କା ହେଉଛି, ନିଶ୍ଚୟ ଏଠିକି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଏକା ଭୋଗ ଖାଇଦେଉଛି, ତାପରେ ଯିବା ମୀନା ବଜାର ବି ପଡ଼ିଛି, ବୁଲାବୁଲି କରିବା, ତାପରେ ଯିବା ଘରକୁ। ଆଉ ମହାପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ।
ଜଣ ଅଛନ୍ତି ଏଠି ଉପସ୍ଥିତ। ଉପରକୁ ଆସନ୍ତୁ। ପ୍ରଣବ କୁମାର ବିଶ୍ୱାଳ, ସାମ୍ବାଦିକ ପ୍ରତିଦିନ, ସତ୍ୟରଞ୍ଜନ ଦାସ ମହାପାତ୍ର, ସାମ୍ବାଦିକ ଧରିତ୍ରୀ, ଚିନ୍ମୟ ମହାରଣା, ସାମ୍ବାଦିକ ଟିଭି, ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ନନ୍ଦିଘୋଷ। ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କାଲି ଆବସେଣ୍ଟ ଥିଲେ, ଆଜି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଦୟାକରି ଗୋଟେ ମିନିଟ୍ ଜଲ୍ଦି, ସମୟ ନଷ୍ଟ କରନ୍ତୁ ନାହିଁ।
ଏବେ ପଳେଇ ଆସିଲାଣି ଅବଢ଼ା, ତ ଏବେ ଖାଇଦେବା। ଖାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ମନ୍ଦିର ଆସିକି ଯଦି ଅବଢ଼ା ନ ଖାଇବା ତାହେଲେ କ'ଣ ଲାଭ? ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି।
ସୁନ୍ଦର କାର୍ଯ୍ୟକ୍ରମ ଟିକେ ଚାହିଁବେ।
ଦର୍ଶନ ସରିଗଲା। ଆମେ ଯାଉଛୁ ମୀନା ବଜାର ପାଖକୁ।
ଯେତେ ବଡ଼ ଭାଇମାନେ ସମସ୍ତେ ଏ ଅନୁଷ୍ଠାନ ତିଆରି କରିଛନ୍ତି, ତାଙ୍କ ପାଇଁ ଟିକେ ହାତ ଉଠେଇ ଜୋରଦାର ତାଳି ଦିଅନ୍ତୁ। ଜୋରଦାର ତାଳି ଦିଅନ୍ତୁ।
ଲାଇଟ୍। ଆମେ ଏବେ ମୀନା ବଜାର ଭିତରକୁ ଆସିଲୁଣି। ଏବେ ଦେଖିବା କ'ଣ ସବୁ ହେଉଛି। ସେମିତି ସବୁ ପଡ଼ିଛି ଷ୍ଟଲ୍ ଗୁଡ଼ା। ଏଠି ଛୋଟ ପିଲାଙ୍କର ଦୋଳି ପଡ଼ିଛି। ମୋତେ ଲାଗୁଛି ଯେଉଁ ଗୀତର ସାଉଣ୍ଡ ଆସୁଥିବ ତ କପିରାଇଟ୍ ପଳେଇ ଆସିବ। ଦେଖିବା ଯେତେ ଦୂର ସମ୍ଭବ ହେଉଛି ଦୂରକୁ ଆସିକି କରୁଛି। ଆଉ ଏଠି ପଡ଼ିଛି ଆଉ ମୋର ଫେଭରାଇଟ୍ ମଥୁରା କେକ୍ ବି ପଡ଼ିଛି, କିନ୍ତୁ ମୁଁ ଯେହେତୁ ପ୍ରସାଦ ଖାଇଦେଇଛି ଆଉ ଖାଇବିନି, ଇଚ୍ଛା ନାହିଁ। ମମି ପାଇଁ କ'ଣ ନେବା କଥା ନେଇ ଅଳ୍ପ ନେବୁ। ଭାଇ, ଏଇଟା ଆମ ଟପି ପାଇଁ ଯିବ। ସେ ଏଥିରେ ଏମିତି ଏମିତି କରିବ, ତାକୁ ଭଲ ଲାଗିବ, ତ ନେଇଯିବା। ଆଉ ଲାଇଟ୍ ବି ଜଳୁଛି। ତାର ଗୋଟେ ଏମିତି ଅଛି, ତା ଲାଇଟ୍ଟା ଖାଇ ଦେଇଥିଲା, ଏମିତି ନେଇଯିବା ଗୋଟେ। ଆଉ ଏଇଟା କେତେ? 70। ରେଟ୍ କମାଅ ମ ଏତେ। 50, 50। ଭାଇ, ସେପଟେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଛୋଟ ଦୋଳି ସବୁ ପଡ଼ିଛି। ଆଉ ତାଙ୍କର ଖାଲି ଏଇଗୁଡ଼ା। କିଣୁ, କ'ଣ କିଣିବାର ଅଛି, ତାପରେ ଯିବା। ଆଉ ତ ଗାଇଜ୍, ସିଏ ଏବେ କହିଲା ବ୍ରେକ୍ ଡ୍ୟାନ୍ସରେ ବସିବ, ସେଥିପାଇଁ ଟିକେଟ୍ କରିକି ତାକୁ ବ୍ରେକ୍ ଡ୍ୟାନ୍ସରେ ବସେଇ ଦେଇଛି। ଖେଳି ସାରିଲେ ଯିବା ଘରକୁ। ଆଉ ଏବେ ବୁଲାବୁଲି ସବୁ ସରିଗଲାଣି, ଏବେ ଘରକୁ ଯିବା। ଘରକୁ ଯାଇକି ରେଷ୍ଟ ନେବା।